ଆଜ୍ଞା, ଏ ଫଟୋକୁ ଟିକେ ଦେଖିଲେ, ୟାକୁ କୋଉଠି ଦେଖିଛନ୍ତି? ଇଏ ମୋ ସ୍ତ୍ରୀ, କୁଆଡ଼େ ଚାଲିଯାଇଛି ଯେ ଖୋଜି ଖୋଜି ପାଉନି। ଟିକେ ଭଲ କି ମନେ ପକେଇଲେ, କାଳେ କୋଉଠି ଦେଖିଥିବେ।
ଯାହାକୁ ଦେଖୁଛନ୍ତି କାନ୍ଦି କାନ୍ଦି ନିଜ ହଜିଲା ସ୍ତ୍ରୀର ଠିକଣା ପଚାରୁଛନ୍ତି। ସ୍ତ୍ରୀକୁ ଖୋଜି ଖୋଜି ଯୁଆଡ଼େ ଆଖି ଯାଉଛି ସିଆଡ଼େ ଚାଲି ଯାଉଛନ୍ତି। ଗାଁ ଗଣ୍ଡା, ବଜାର, ସହର ସବୁଆଡ଼େ ସ୍ତ୍ରୀର ଫଟୋକୁ ଧରି ପାଗଳ ଭଳି ଘୁରି ବୁଲୁଛନ୍ତି। ଏ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବେନିପୁର ଗାଁର ବଳରାମ ସାହୁଙ୍କ ଦୁଃଖ କାହାଣୀ। ମନର ମଣିଷକୁ ଖୋଜି ଖୋଜି ଆଖି ଥକି ଗଲାଣି, ତଥାପି ମନ ମାନୁନି। ଏ ଅପରାହ୍ନ ବୟସରେ ସ୍ତ୍ରୀ କୁଆଡ଼େ ଛାଡ଼ି ଚାଲିଯାଇଛି, କେହି କିଛି ଟେର ପାଉନାହାନ୍ତି। ଦୁହେଁଙ୍କ ଭିତରେ ତ କିଛି ପାଟିତୁଣ୍ଡ ନଥିଲା, ହେଲେ କୁଆଡ଼େ ଚାଲିଗଲା ବୋଲି କହି କଇଁ କଇଁ ହୋଇ କାନ୍ଦୁଛନ୍ତି ବଳରାମ। ସ୍ତ୍ରୀ ଟୁନି ସାହୁଙ୍କର ଫଟୋଟେ ଧରି ଚାରିଆଡ଼େ ଖୋଜି ବୁଲୁଛନ୍ତି। ଯାହାକୁ ଦେଖିଲେ ଫଟୋ ଦେଖାଇ ତାଙ୍କ ସ୍ତ୍ରୀକୁ କେହି କେଉଁଠି ଦେଖିଛନ୍ତି କି ବୋଲି ପଚାରୁଛନ୍ତି। ଯୁଆଡ଼େ ମନ କହୁଛି ସିଆଡ଼େ ଚାଲି ଚାଲି ପଳାଉଛନ୍ତି। ଆଉ ଯେତେବେଳେ ପାଦ ଥକି ଯାଉଛି, କାହା ବାରଣ୍ଡାରେ ଟିକେ ଥକା ମାରୁଛନ୍ତି। ପାଣି ଢୋକେ ପିଇ ପୁଣି ଖୋଜି ବାହାରୁଛନ୍ତି। ଏକା ଏକା ଆଉ କେତେ ବା ଖୋଜିବେ, କୁଆଡ଼େ ବା ଯିବେ? ରାତି ହେଲେ ଘର ପିଣ୍ଡାରେ ବସି ସ୍ତ୍ରୀକୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି ବଳରାମ।
କ'ଣ ଏଇ ତ ମୁଁ ଜାଣିବାରେ 4ଟା ଖଣ୍ଡେ କିସ୍ତି ଆମେ କରିଥିଲୁ, ମୁଁ ଥିଲି ସେଥିରେ। ତା ଭିତରେ ସେ ଡକୁମେଣ୍ଟ ନେଇକିରି ଆଉ ତାର ଅନ୍ୟାନ୍ୟ କ'ଣ କେଉଁଠି କରିଛି, କିନ୍ତୁ ମୋତେ ତାକୁ ଜଣେଇ ନାହିଁ। ତାପରେ ଆଉ ଯେଉଁଠି ହାତ ଉଧାରି ପଇସା ପତ୍ର ଆଣିଛି ତାକୁ ବି ଜଣେଇନି। ଆଉ ଏଇ ଯେଉଁ କିସ୍ତି ଭଲ ମନ୍ଦ କଥାଟା ମୁଁ ଯେଉଁ ଜାଣିଥିଲି ଇଏ ହେଇଥିଲା। ତା ଭିତରେ ଯେଉଁ ସାଡ଼ୁ ଆଣିଲା ଆଡ଼େ ସବୁ ପେମେଣ୍ଟ କରିଦେଲା। ତାପରେ କିସ୍ତି ଦେବାକୁ ପଇସା ନାହିଁ, ଏମିତି ହେଇକିରି ଆଉ ଯେଉଁଠି ଯାଇଛି ଆଣିବା ପାଇଁ କେହି ଦେଇନାହାନ୍ତି। ସେ ଏତିକି ଦିନ ହେଲା ଯାଇଛି ଘର ଛାଡ଼ିକି। ଆଉ କ'ଣ।
କେଇ ଦିନ ହେଇଗଲା?
ଆଜିକି 8 ଦିନ।
ଗରିବ ପରିବାର। ବଳରାମ ପରିବା ବିକିଲେ ଘର ଚଳେ। ଝିଅମାନଙ୍କ ବାହାଘର ପାଇଁ ଦୁହେଁ ମିଶି ବିଭିନ୍ନ ସ୍ଥାନରୁ ଟଙ୍କା ଧାର ଆଣିଥିଲେ। ହେଲେ ଅଭାବରୁ ତାକୁ ଶୁଝିବା ତ ଦୂରର କଥା, ସୁଧ ପଇସା ବଢ଼ି ବଢ଼ି ଯିବାରୁ ତାକୁ ବି ଦେବା କଷ୍ଟକର ହୋଇପଡ଼ିଛି। ବଳରାମଙ୍କ କହିବା ଅନୁସାରେ ଏହି ଋଣ ବୋଝକୁ ସହି ନପାରି ବୋଧେ ପତ୍ନୀ ଟୁନି ସାହୁ ଘର ଛାଡ଼ି କୁଆଡ଼େ ପଳାଇଛନ୍ତି।
ଲୋନ୍ ତ କରିଥିଲା ବୋଲି ଆମେ ଜାଣିଛୁ, 2 ତିନିଟା କରିଥିଲା ଜାଣିଛୁ। ତାପରେ ଏତେ ପଇସା ପତ୍ର ଆଣିଛି, ସେ ଗଲା ପରେ ଆମେ ଜାଣିଲୁ। ସମସ୍ତେ ଗଲା ପରେ ଜଣେ ଲୋକ କହିବେ ନା ନାଇଁ, ଅଟୋମେଟିକ୍ ପଇସା ନେଇ କିଛି ଦେଇନି ପଳେଇଲା।
କୁଆଡ଼େ ଭାବିଛନ୍ତି ଆପଣ, ମାନେ ହଠାତ୍ ଯୋଉ ପଳେଇଗଲେ, କ'ଣ ପାଇଁ ପଳେଇଗଲେ ଭାବିଛନ୍ତି? ଲୋନ୍ ସକାଶେ?
ଆଉ ସେଇ ଲୋନ୍ ମୁଣ୍ଡ ଚିନ୍ତା, ଆଉ ତ କ'ଣ ଝଗଡ଼ା ଫଗଡ଼ା ତ ବାପା ସାଙ୍ଗରେ କୋଉ ଦିନ ହୁଏନି।
ହଁ, ଏଇଠି ସାର୍ ପୂର୍ଣ୍ଣିମା ଆମ ଗ୍ରୁପ୍ର ଥିଲେ ଜଣେ ମେମ୍ବର, ମୁଁ ସେଣ୍ଟ୍ରାଲ ଲିଡର। ଏସ୍ପି ମାଇକ୍ରୋ ଫାଇନାନ୍ସ ବହୁତ ବର୍ଷ ହେଲା ଲୋନ୍ କରିଥିଲେ ସାର୍, ସେ ଦେଉଥିଲେ। ଏଇ ଲାଷ୍ଟ ଝିଅ ବେଳକୁ ଅଧିକ ଟିକେ ଲୋନ୍ କରିଦେଲେ, ଆଉ ସାର୍ ସେ ଲୋନ୍ ଦେଇପାରିଲେନି ବୋଲି ଘର ଛାଡ଼ି ପଳେଇଲେ।
ଯେଉଁ ବୟସରେ ସ୍ୱାମୀ ସ୍ତ୍ରୀ ପରସ୍ପରର ଆଶାବାଡ଼ି ହେବା କଥା, ସେ ବୟସରେ ବଳରାମଙ୍କୁ ଏକା କରି ଚାଲିଯାଇଛନ୍ତି ପତ୍ନୀ। ଏକା ଏକା କେମିତି ଜୀବନ ଧରିବେ, ଏହି ଚିନ୍ତାରେ ବଳରାମଙ୍କ ଆଖିରୁ ଝରୁଛି ଲୁହ। ଯଦି କେହି ସହୃଦୟ ବ୍ୟକ୍ତି ଟୁନି ସାହୁଙ୍କ ସନ୍ଧାନ ପାଆନ୍ତି, ତେବେ ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ମୋବାଇଲ ନମ୍ବର ହେଉଛି 6371971577, 7682094491। ମାହାଙ୍ଗାରୁ ଶିବାନୀ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।